ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 5ଟା। ଆଉ ମୁଁ ଯେଉଁ କୁଷ୍ଠିଆ ଲୋକ, ମୁଁ ମାନେ ଉଠେ ପାଖାପାଖି 7ଟା 8ଟାରେ ହେଲା। ତ ଆଜି ବର୍ତ୍ତମାନ 5ଟାରେ ଉଠିଛି, କାରଣ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କର ସେକେଣ୍ଡ ପୂଜା, ମାନେ ଫାର୍ଷ୍ଟ ପୂଜା ସରିଯାଇଛି। ତ ସେଦିନ ମୁଁ ଉଠି ପାରିନଥିଲି, ମୋ ଦେହ ବି ଖରାପ ଥିଲା, ତ ଠିକ୍ସେ ଉଠେଇ ପାରିନଥିଲି। ତ ଆଜି ପୁରା ଭୋର ଭୋର ଉଠିକି ମୁଁ ମାନେ ଦେଖେଇମି ବର୍ତ୍ତମାନ ମା ଲକ୍ଷ୍ମୀଙ୍କର ପୂଜା କେମିତି କ'ଣ ହେଉଛି ଆଉ କେମିତି କ'ଣ ଝୋଟି କଟା ହେଉଛି। ତ ମା ଆଉ ଜେଜେମା, ମାନେ ତାଙ୍କ ଶାଶୁ ବୋହୂ ଜବରଦସ୍ତ ତରିକାରେ ଲାଗିଛି। ଏଇ ମାନେ ଶୁଣିପାରୁଥିବ କେମିତି ଝାଞ୍ଜିଆ କେମିତି ବାଜୁଛି। ତ ବର୍ତ୍ତମାନ ଚାଲନ୍ତୁ ବାହାରକୁ ଯିବା ଆଉ କେମିତି କାମ ହେଉଛି ଦେଖିବା। ଆଉ ଆଜି ସମସ୍ତେ ଉଠି ପଡ଼ିଛି, ଖାଲି ଛାଡ଼ିକି ବାପାଙ୍କୁ ହେଲା, ତାଙ୍କୁ ପ୍ରବଳ ନିଦ, ତ ବାପା ଉଠି ନାହାନ୍ତି। ଆଉ ଆମର ବିଲେଇ ପାଖରୁ ଆରମ୍ଭ କରି ମାନେ ମୋ ଜେଜେମା ପର୍ଯ୍ୟନ୍ତ ସମସ୍ତେ ଉଠି ପଡ଼ିଛି। ବିଲେଇ ଗୁଡ଼ା ଏଇ ଗୁଡ଼ାରେ ବୁଲୁଛି। ଏ ବିଲେଇ, ଭଲ ନା? ଏଇ କୁଆଡ଼େ ଗଲୁ? ବାହାରେ ଆମ ମାନେ ପୂଜା କାର୍ଯ୍ୟକ୍ରମ ଚାଲିଛି ଆଉ ତାଙ୍କ ଶାଶୁ ବୋହୂ ପୁରା ଜବରଦସ୍ତ ଭଳିଆ ଲାଗିଛି ହେଲା। ମା ଏଠି ମାନେ ସେଠି ଲାପଟପରେ ମାନେ ଝୁଟି ଦେଖାଯାଉଛି ଆଉ ସେଠିକୁ ଚାହିଁ ଚାହିଁ ମାନେ ଝୁଟି କରୁଛନ୍ତି ହେଲା। ଆଉ ଜେଜେମା ଏଠି ପୂଜାରେ ତାଙ୍କର ବ୍ୟସ୍ତ। ସରିଗଲା ପୂଜା ନା? ମାନେ ପୂଜା କରତେ କରତେ କଥା କହିଲେ ନାହିଁ ହେଲା, ସେଥିପାଇଁ ତାଙ୍କର ଧୀରେ ଧୀରେ ପୂଜା କରୁଛନ୍ତି। ଆଉ ମା ଲକ୍ଷ୍ମୀ ମୋତେ ପଇସା ଦେ, ଇଏ ଦେ, ସବୁ କହିଦେଉଛନ୍ତି। ମୁଁ ଟିକେ ଭତ୍ତା ପଇସା ବଢ଼ା। ହଉ, ବଢ଼େଇବ ତମ ଭତ୍ତା ପଇସା।
ନମସ୍ତେ ନମସ୍ତେ ମା କମଳା ଗୋ, ନମସ୍ତେ ନମସ୍ତେ ବିଷ୍ଣୁଙ୍କ ଘରଣୀ ଗୋ।
ମା ଲକ୍ଷ୍ମୀ ମାନେ ମୋ ଜେଜେମାଙ୍କୁ ଡାକ ଶୁଣିବ ଆଉ ଭତ୍ତା ପଇସା ବଢ଼େଇବ ହେଲା। ମାଙ୍କର ଏଠି ସାଇଡ଼ରେ ସାଇଡ଼ରେ ଝୁଟି କଟା ଚାଲିଛି, ମାନେ ବଡ଼ ଫୁଲ ହେଇଛି, ଏବେ ଛୁଆ ଫୁଲ ଗୁଡ଼ା ହଉଛି। ଆଉ ବାସ୍, ଛୁଆ ଫୁଲ ହେଇଗଲା। ଇଏ ଚାରିଟା ଛୁଆ ୟାର। ଧୂଆଁ ସବୁ ପୁରା ଭିତରକୁ ଯାଉଛି ମା ଲକ୍ଷ୍ମୀଙ୍କ ପାଖକୁ। ପୁଣି ବୋଧେ ଭିତରେ ପୂଜା ହବ କି?
ନା, ଭିତରେ ଏତେବେଳେ ଠାକୁର ଗାଧୋଇବ।
ଓହୋ, ତ ଯେମିତିକି ଆପଣମାନେ ଶୁଣିଲେ, ଆଜି ଠାକୁର ଗାଧିବେ ଆଉ ତାପରେ ମାନେ ଦିନ 9ଟା 10ଟା ବେଳକୁ ପୂଜା ହବ। ତ ସେସବୁ ବି ଦେଖିବେ କେମିତି କ'ଣ ତାଙ୍କ ପ୍ରକ୍ରିୟା ରହିଛି, କେମିତି କ'ଣ ପ୍ରଣାଳୀ। ଓକେ, ଆଉ ବିଲେଇ ମାନଙ୍କୁ ଦେଖିପାରୁଥିବେ, ସେମାନେ ସକାଳୁ ସକାଳୁ ଉଠିକି ଯିବେ, କାମ ପାଉନାହାନ୍ତି, ଖେଳୁଛି, ଇଏ ଉଠି ହଉଛି, ସିଏ ଖୋଜୁଛି, ହେଇ ଏଇଗଲା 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 ଏଇଗଲା। ଆଉ ମା ଏଠି ଫୁଲ କରିଥିଲେ, ସେଇଠି ମାନେ ବସିକି ସେମାନେ ଶିଖୁଥିଲେ, ହଁ ନା ମା? ସେମାନେ ବସିକି ଶିଖୁଛି। ସେମାନେ ଭାବୁଛି ଆମେ ଯଦି ଆର ଜନ୍ମ କାଳେ ମଣିଷ ହେଇପାରେ, ଇଏ ଜନ୍ମରୁ ଶିଖିକି ଯିବା। ଆରେ, ଏଠି ଲାପଟପରେ କଣ ଲେଖା ହେଇଛି ରେ? ଲକ୍ଷ୍ମୀ ସହସ୍ର ନାମ। ଠିକ ଅଛି, କଣ କହୁଛ?
ଲକ୍ଷ୍ମୀ ଧଳା ଶାଢ଼ୀ ପିନ୍ଧିକି ବସିଛି, ଏତେବେଳେ ପୂଜା ପାଇବ, କଦଳୀ ଖାଇବ।
ହଁ।
ଦେଇଦିଅ ଏଇଠି। ଲାପଟପ୍ ଭିତରେ
ଆଉ ତମେ ବି ଧଳା ଶାଢ଼ୀ ପିନ୍ଧି ପୂଜା କରିବ ଯେ?
ସେ ଏତେବେଳେ ଏଇଟା ଗାଧୋଇ ଆସିକି।
ଓହୋ, ଏତେବେଳେ ସାଙ୍ଗେ ସାଙ୍ଗେ ଗାଧିକି ଆସି ଏଇଟା ପିନ୍ଧୁଛ। ଭୋର 4ଟାରେ କେମିତି ଗାଧୁଛ? ମୁଁ ହେଇଥିଲେ ଫଟୋ ହେଇଥାନ୍ତି। ହେଇ ଦେଖିପାରୁଥିବେ, ମା ଲକ୍ଷ୍ମୀଙ୍କ ଭୋଗ ଏଇଠି ଅଛି, ଚିନି ଆଉ କଦଳୀ। ଆଉ ସବୁ କାହିଁକି?
ଆଉ ସବୁ ସେତେବେଳକୁ ଲକ୍ଷ୍ମୀକୁ ଦିଆ।
ଦିଥର ପୂଜା ହୁଏ।
ଓହୋ, ମାନେ ଭୋର ଭୋର ଶୀତର ମାନେ ବେଶୀ ଖାଇବନି ମତେ ଲକ୍ଷ୍ମୀ।
ନା।
କମ କମ ଖାଇଦବ, ବେଳ ହେଲେ ଖାଇବ ବେଶୀ। ଆଉ ବାବା, ଲକ୍ଷ୍ମୀ ତାହେଲେ ମାନେ ବହୁତ ବଡ଼ ଚାଲାକିଆ ନା? ହଉ ହଉ, ଦେଖ, ତମ ମାନେ ଲକ୍ଷ୍ମୀ ଡାକ ଶୁଣିଲେ ତ ତମ ମାନେ ଭତ୍ତା ପଇସା ବଢେଇବ ତ? ହଉ ହଉ। ଆଉ ବିଜୁକୁ ଏଠି ଦେଖିପାରୁଛୁ, ସକାଳୁ ସକାଳୁ ପୁରା କମଳ ଘୋଡ଼େଇ ପୁରା ବସିଛି। ବାବା, ତାର କି ଶୀତ, ନିଦ ଛାଡୁନି ନା?
ନା।
ବାପା ତ ଉଠିନି, ଟୋଟାଲ ଶୋଇକି ରହିଛି। ଏବେ ମୁଁ ଭାବୁଥିଲି କି ମାନେ ଜେଜେମା ଭିତରକୁ ଯାଇକି ମାନେ ଝାଞ୍ଜି ମଞ୍ଜଉଛି, ତ ମୁଁ ଭାବିଥିଲି ମାନେ ଭିତରକୁ ଯାଇକି ମାନେ ଦେଖେଇମି। ତାପରେ ଭାବିଲି ନା, ମୁଁ ତ ଗାଧୋଇନି, ଗଲେ ଲକ୍ଷ୍ମୀ ପୁଣି ଅଭିଶାପ ଦବ ଭାଇ, ମୋ ମାନେ ଭତ୍ତା ପଇସା କମିଯିବ ଭାଇ। ନା ଭାଇ, ମଣିଷ ଯେତେ ଇନକମ୍ କଲେ ବି ତାର ଟିକେ ଆଶା ଥାଏ ଯେ ବୁଢ଼ା ହେଲେ ଟିକେ ମାଗଣା ମାଲଟା ମିଳୁ, ମାନେ ଯେମିତି ଭତ୍ତା ପଇସା 500 700 ମିଳିଯାଉ, ବାସ୍ ଲାଇଫଟା ଏନ୍ଜୟ। ତ ସେଥିରେ ମୋର ବି ଆଶା ଅଛି। ମୁଁ ଭାବିଲି କାହିଁକି ମାନେ ଠାକୁର ଘରକୁ ମାନେ ବିନା ଗାଧୋଇକି ପଶିମି, ନହେଲେ ମୋ ଭତ୍ତା ପଇସା ବି କଟିଯିବ, ନହେଲେ ସେତେବେଳେ ସରକାର ନିୟମ କରିଦେବ, ଏବେ ତ ସମସ୍ତଙ୍କ ପାଖରେ ପଇସା, ଆଉ କାହାକୁ ଭତ୍ତା ଦିଆହେବନି। ଏ ଭାଇ, ସେମିତି ହେଲେ ସତ କହୁଛି ଭାଇ, ଫଟୋ ହେଇଯିବି। ଦିଦି, ତମ କେତେ ଭାଗ୍ୟ କଣ ଭତ୍ତା ପଇସା ପାଉଛ। ସେଇଟା ମା ଲକ୍ଷ୍ମୀଙ୍କ କୃପା ହେଲା।
ମୋ ସାନ ଭାଉଜ ମାସ ପୂରଣ ହେଲେ 7000 ଟଙ୍କା, ମୋର 500 ଟଙ୍କା ବେଶୀ ହେଇଗଲା। ହଁ।
ତମ ମାଗଣା, ତମ ସାନ ଭାଉଜ ମାନେ କାମ କରିକି ଚାକିରି କରିକି ପାଇଛି, ତମେ ମାଗଣା ପାଉଛ ଘରେ ବସି ବସି।
500 ଟଙ୍କା ପୁଣି।
ଆମକୁ ଯଦି କିଏ ଦେଇଥାନ୍ତା 500 ଟଙ୍କା, ମୁଁ କାମ କରିଥାନ୍ତି, ଶୋଇ ଶୋଇ ଖାଇଥାନ୍ତି। ମାର ଏଠି ପୁରା ଚାଲିଛି ପୁରା ଫୁଲ କଟା। ମାନେ ଏତେବେଳେ ହେଇଛି କେତେ, 5ଟା 21 ହେଇଛି, ଦେଖିପାରୁଥିବେ ଫୋନରେ। ଆଉ ଯେତେବେଳେ ମାନେ ସକାଳୁ ହେଇଯିବ, ମାନେ 6:30 7ଟା ବେଳକୁ ପୁରା ଦୁଆର ପୁରା ଲେପିକି ସାରି ଦେଇଥିବ, ଏକାଳେ ପୁରା ଚକଚକ କରିଦେବ।
ବର୍ତ୍ତମାନ ତ ଆପଣମାନେ ଦେଖିଲେ କେମିତି କ'ଣ ପୂଜା ହେଲା, କେମିତି କ'ଣ ଝୋଟି କଟା ହେଉଛି। ତ ସକାଳ ସୁଦ୍ଧା ପୁରା ଝୋଟି କଟା ସରିଯିବ ଆଉ ଆମର ବି ମାନେ ନିଦ ଛାଡ଼ିଯିବ। ତେବେ ନିଦ ବି ଠିକ୍ସେ ଛାଡ଼ିନି ଆଉ ମୋ ଯେଉଁ ଜ୍ୱର ହେଇଥିଲା ମୋ ଭଏସ୍ ବି ଠିକ୍ସେ ଛାଡ଼ିନି। ତ ଆମେ ଟିକେ ଭାବିଛେ ଶୋଇପଡ଼ିବା ଆଉ ଉଠିକି ଦେଖେଇବା। ଆଉ ଉଠିଲା ପରେ ତ ମା ଲକ୍ଷ୍ମୀ ସ୍ନାନ କରିବେ, ମାନେ ଗାଧୋଇବେ। ଆମେ ଯୋଉଟା ଗାଧୋଇବା, କିନ୍ତୁ ମୋତେ ଶୀତ ଦିନ ଗାଧୋ କଷ୍ଟ।
ମୁଁ ବି ଧୋଇନାମି ହେଲା, ଟେନସନ ନାହିଁ।
ମା ଲକ୍ଷ୍ମୀଙ୍କୁ ବୋଧେ ଗାଧୋ କଷ୍ଟ ହେଲା, ସେଥିପାଇଁ ଗୁରୁବାରକୁ ଥରେ ଗାଧୋଇବେ।
ତମ ଭଳି।
ମାନେ ସପ୍ତାହ ଥରେ, ମାନେ ଗୁରୁବାର ଦେଖିକି ପୁଣି ହେଲା।
ଭାଇ, 2 ଦିନ ହେଲେ ଗାଧଉନି।
ଜ୍ୱର ହେଇଥିଲା, କ'ଣ ଟିକେ ଗାଧୋଇବା ନା? ଇଏ ତ ସତ କଥା ମାନେ ଖୋଲି ଦଉଛି ରେ। ହଉ ଛାଡ଼ ସେ କଥା, ଆଉ ଆମେ ଟିକେ ଶୋଇପଡ଼େ, ପୂଜା ଦେଖେଇବା ଆଉ। ଓକେ, ଶୋଇବା।
ହଁ।
ଇଏ ତ ଗୁଦୁଳି ଗୁଡ଼ି ଅଛି ଆଉ କିସ। ମୁଁ ମୋ ଶୀତର ଥରୁଛି ଦେଖନ୍ତୁ, ଇଏ ତ ପୁରା ଗୁଦୁଳି ଗୁଡ଼ି ଅଛି ଗୋଡ଼ର ଉପରେ।
ଆରେ ଯାହାହେଲେ ବି ଏପଟେ ପଶିଯାଉଛି, କାନ ପଟେ, ନାକ ପଟେ, ଆଖି ପଟେ, ମୁହଁ ପଟେ।
ମୋର ହାତ ପଟେ, ଗୋଡ଼ ପଟେ। ଶୀତ ଲାଗୁଛି, ଶୋଇବି ଗଲି। ଆଉ ଚାଲ ଚାଲ। ବାସ୍, ବର୍ତ୍ତମାନ ସକାଳ ହେଇଛି। ସକାଳ ହେଇକି ମାନେ ବେଳ 10ଟା ହେଲାଣି, ମାନେ ଆମର ଖାଇବା ପିଇବା ପୁରା ସରିଗଲାଣି ହେଲା। ତ ଆପଣମାନେ ଦେଖିଥିଲେ ଯେମିତି ଭୋର ଭୋର ମାନେ ପୂଜା ହେଇଥିଲା। ଆଉ ବର୍ତ୍ତମାନ ଜେଜେମା ମାନେ ଘଟି ଫଟି ନେଇକି ମାନେ ବାହାରିଛନ୍ତି ପାଣି ଆଣିବା ପାଇଁ, କାରଣ ଯେମିତି ମାନେ ଜେଜେମା କହିଥିଲେ ଯେ ଆଜି ମାନେ ମା ଲକ୍ଷ୍ମୀ ମାନେ ଗାଧିବେ ମାନେ ଗୋଟେ ସପ୍ତାହ ପରେ। ଆର ସପ୍ତାହରେ ମାନେ ଗାଧେଇଥିଲେ ଗଡ଼ିଆରେ, କିନ୍ତୁ ଏଥର ଶୀତ ଲାଗୁଛି ବୋଲି ଆଉ ଗଡ଼ିଆକୁ ଆସିବେନି ହେଲା। ପାଣି ହେଇଯାଇକି ତାକୁ ମାନେ ରୁମ୍ରେ ଗାଧୁଆ ହବ। ହଁ ଦିଦି, ହଁ, ସବୁଦିନ ସେମାନେ ଗଡ଼ିଆକୁ ଆସିବନି, ଟିକେ ଚୁର ଅଛି ଆଉ ମୋ ଭଳିଆ। ଖାଲି ସପ୍ତାହକୁ ଥରେ ଗାଧି ତ ହବ। ଆଉ ମୋତେ ଯଦି କେହି କହିଥାନ୍ତା ନା ଯେ ଭାଇ ସପ୍ତାହକୁ ତୁ ଥରେ ଗାଧିବୁ, ଓ ନା ନା ନାଚି ଯାଆନ୍ତି ଅଲଗା ରେଟ୍ର ହେଲା। ହଉ ଛାଡ଼, ସେ ଠାକୁର ତ ଭାଗ୍ୟ କରୁଛି ସପ୍ତାହକୁ ଥରେ ଧୋଇବ। ଆଉ ବର୍ତ୍ତମାନ ପାଣି ଯାଉଛି ରେ, ଠାକୁର ଗାଧୋଇବ। ଏଇଠି ଠାକୁର ପାଖରେ ସବୁ ଶାଢ଼ୀ ଫାଢ଼ୀ କାଣ୍ଡି ଦେଇଛ ନା। ହେ ବର୍ତ୍ତମାନ ଠାକୁର ବାହାରିବେ ଖଟୁଳିରୁ। ହେ ଠାକୁର ଆସିଲେ, ଠାକୁର ଆସିଲେ। ହେ ଠାକୁର ବର୍ତ୍ତମାନ ପାଣିକୁ ଡେଇଁ ପଡ଼ିଛନ୍ତି, ଏଇଠି ମାନେ ଗାଧୋଇବେ। ତାଙ୍କ ହାତୀ ବି ଗାଧୋଇବ ତ?
ସମସ୍ତେ ବି।
ବାବାରେ, ହାତୀ ଠାକୁର ସମସ୍ତେ ଗାଧୋଇବେ ଆଜି। ବାସ୍, ଲାଇଟ୍ ବି ରେଡ଼ି। ଆଉ ଜେଜେମା ଏଠି ମାନେ ସମସ୍ତଙ୍କୁ ଗାଧୋଇବା ପାଇଁ ପ୍ରପୋଜାଲ୍ କରୁଛନ୍ତି, ଆଉ ମୋବାଇଲ ଲାଇଟ୍ ମାରିକି ଏଠି ଭିଡ଼ିଓ କରାହେଉଛି ହେଲା। ଲକ୍ଷ୍ମୀ ଠାକୁର ରାଗିବେନି ତ? ସିଏ ଗାଧୋଉଛି, ମୁଁ ଭିଡ଼ିଓ କରୁଛି। ନା, ରାଗିବନି। ବାସ୍, ପାଣି ଢାଳା ହେଉଛି, ଗାଧୁଆ ହେଉଛି।
ହାତୀ ଉପରେ ଲକ୍ଷ୍ମୀ, ଲକ୍ଷ୍ମୀକି ଏଇଠି ଭୂଇଁରେ ଚାଲେ ନେଇକି।
କିନ୍ତୁ ତା ଗୋଡ଼ ତ ତଳେ ଲାଗିବନି ଆଉ। ହଉ ହଉ, ଯାହା ହଉ, ଲକ୍ଷ୍ମୀ ଠାକୁରାଣୀଙ୍କ ବାହାନାରେ ହାତୀମାନେ ବି ମାନେ ଗାଧୋଇ ପକଉଛି। ସେମାନେ ବି ସପ୍ତାହକୁ ଥରେ ଗାଧୋଇବେ ତ? ଓହୋ। ସେ ଶୀତ ଦିନେ କେନେ ଗାଧୋଇବେ? କାହିଁକି ତ ଗରମ ଦିନେ ଧୁଏନି। ଶଙ୍ଖ ବି ଧୁଆ ହୁଏ ତ?
ନା, ଶଙ୍ଖ ଧୁଆ ହେଇନି। ଇଏ ତ ଖାଲି ଅର୍ଘ ଦିଆ ହୁଏ ବୋଲି ଏଇଠି ନା ନା, ଶଙ୍ଖ ସବୁଦିନ ସଞ୍ଜ ଦେଇକି ଶଙ୍ଖ ଧୁଆ ହୁଏନି, ସକାଳ ଧୁଆ ହୁଏନି।
ସେ ତ ହୁଏ।
ଏଟା ଇଏ ଶଙ୍ଖ ଗୁଡ଼ା ଏଇନା ଅର୍ଘ ଦିଆ ହୁଏ। ସେଇ ଯେ କ୍ଷୀର ଇଏ ଏଇଠୁ ଅର୍ଘ ଦିଆ ହୁଏ ଠାକୁର।
ହୁଁ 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 ଏଇ ମା ଲକ୍ଷ୍ମୀଙ୍କର ଶାଢ଼ୀ।
ଫେର କାଲିକି ପଢୁଆ ହବ ନବ।
ହଁ ନା?
ଏଇଟା ହେଲା ଇଏ ନୂଆ ଶାଢ଼ୀ ପିନ୍ଧିକି ପୂଜା କରିବ ତ, ପୂଜା ପାଇବ ତ, ସେଇ ଯୋଗୁଁ ଦେବା କଥା, ନହେଲେ କାଲିକି ନବ।
ପଢୁଆ ହେଲେ ପୁଣି ନୂଆ ଜାମା ନବ।
ହଁ।
ଭାଇ, ବର୍ତ୍ତମାନ ଠାକୁର ଗାଧୋଇବା ସମୟରେ ମାନେ ମୁଁ ଭିଡ଼ିଓ କରୁଥିଲି, ଆଉ ଠାକୁର ସେଥିରେ ସନ୍ତୁଷ୍ଟ ହେଇକି ମାନେ ମୋତେ ଆଶୀର୍ବାଦ ଦେଲେ। ତ ଆମର ଯେଉଁ ବିଡ଼ା ଫିଟା ହେବ କୁହାହେଇଥିଲା, ତ ସେଥିପାଇଁ ଆମର ମେସିନ୍ ଆସିଯାଇଛି। ସେଇ ମେସିନ୍ ମାନେ ଷ୍ଟାର୍ଟ ବି ହେଇଗଲା, ଦେଖିପାରୁଥିବେ। ଏଇଥିରେ ବର୍ତ୍ତମାନ ବିଡ଼ାକୁ ଲଗା ହେଇକି ଧାନ ବାହାରିବ। ହେ ଧୂଳି ଉଡ଼ୁଛି ରେ, ମୋ କ୍ୟାମେରା ଉପରେ ଲାଗିବ। ଏବେ ଧୂଳି ଉଡ଼ିବ ଅଲଗା ରେଟ୍ରେ, ସେଥିପାଇଁ ମାନେ ସବୁ ତାଟ ବାଟ ଘେରି ଦିଆଯାଇଛି, ଯେମିତି ଘରକୁ ମାନେ ଧୂଳିଟା ନଯାଏ, ସବୁ ବାହାରେ ବାହାରେ ଯାଇକି ସବୁ ମାନେ ତରକାରୀରେ ପଡ଼ିବ ହେଲା ଧୂଳି ଗୁଡ଼ା। ଯଦି ତରକାରୀ ମାନେ ଟେଷ୍ଟ ଆସିବ ଧୂଳି ପଡ଼ିଲେ। ବର୍ତ୍ତମାନ ଲାଗି ପଡ଼ିଲେ ବିଜୁ ଆଉ ବାପା କି। ବିଜୁ ମନେ ଅଛି? ବାପାରେ, ଧୂଳି ଉଡ଼ୁଛି ପ୍ରବଳ ଜୋର ଭାଇ। ଆଉ ମୁଁ ତ ଆଗକୁ ଆଉଛି ନା, ମାନେ ଧାନ ଠିକୁରୁଛି, ଆଖିରେ ପଡ଼ିବା ଚାନ୍ସ, ତ ମୁଁ ଆଖି ବନ୍ଦ କରି ଭିଡ଼ିଓ କରୁଛି। ଚାଲନ୍ତୁ ଆଉ ଥରେ ଦେଖିବା କେମିତି ହେଉଛି। ଓକେ, ଦେଖିବା।
ବିଡ଼ା ପିଠା ହେଉଛି ଆଉ ଘରେ ହେଉଛି ମାନେ ପୂଜା ହେଉଛି। ଜେଜେମା ସବୁ ଭୋଗ କରୁଛନ୍ତି। ଏପରେ ଭୋଗ ଖାଇବ ତ ଆମକୁ ବି ଖାଇତେ ଅଛି, ଝିଅକୁ ଖାଇତେ ନାହିଁ ନା?
ଘର ଝିଅ ଖାଇବନି, ଘର ଝିଅ ଖାଇବନି।
ଘର ଝିଅ ପୁରା ବାହା ହେଇଗଲେ ଖାଇତେ ନାହିଁ?
ବାହା ହେଇଗଲେ ଖାଇବନି।
ଓହୋ, ଏଇ ଭୋଗ ହେଉଛି ସେଠି ଆମର ଚୁଡ଼ା, ବୁଟ, ମୁଗ, ଚିନି। ଏପଟେ କଦଳୀ, ବୁଟ, ମୁଗ, ଚିନି।
ସେ ଲକ୍ଷ୍ମୀ ପାଖର ଚୁଡ଼ା ଲାଗେନି।
ଲାଗେନି? ଆଉ ଚୁଡ଼ା କାହା ପାଖରେ ଲାଗେ?
ଇଏ ଗଣେଶ ପାଖ। ଲକ୍ଷ୍ମୀକୁ ଚୁଡ଼ା ଦିଆ ହୁଏନି।
ଆଉ ତାହେଲେ ଚୁଡ଼ାଟା ମାନେ କହିବାକୁ ଗଲେ ଆମ ପାଇଁ।
ହଁ, ଆଉ କିଛି।
ଲକ୍ଷ୍ମୀ ତାହେଲେ ଖାଲି କଦଳୀ ଆଉ ବୁଟ, ମୁଗ, ଚିନି ଖାଏ ତ?
ହଁ।
ଓହୋ।
ଫଳ, ସେଉ, କଦଳୀ, ନଡ଼ିଆ, ଆଖୁ, କମ ଇଏ କାକୁଡ଼ି, ଯେତେ ଜିନିଷ
ସବୁ ତାହେଲେ ଦାମିକା ଦାମିକା ଜିନିଷ ଖାଇବ ସେ, କମ୍ ଦାମିକା ଜିନିଷ ଖାଇବନି। ସେ ପଇସା ବାଲା, ପଇସା ନେଇକି ବସିଥିବ। ହେଇ ଜେଜେମାଙ୍କ ଆସନ ଏଠି ପଡ଼ିଛି। ମାନେ ଜେଜେମା ଆଜି ମାନେ ବ୍ରାହ୍ମଣ ହେଲା। ଆଜି ତମେ ମାନେ ବ୍ରାହ୍ମଣ ହେଇଛ ହେଲା?
ହଁ।
ବ୍ରାହ୍ମଣ ହେଇକି ପୂଜା କରିବ।
ଏଇଟା।
ଆଜି ତ ତମ ଜାତି ହେଉଛି ବ୍ରାହ୍ମଣ।
ନାଇଁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 1:30। ଆକ୍ଚୁଆଲି ପୂଜା ହେଉଥିଲା ଆଉ ପୂଜା ପରେ ଭୋଗ ଖିଆ ହେଲା। ଆକ୍ଚୁଆଲି ଆମର ଯେଉଁ ବିଡ଼ା ପିଠା ହେଉଥିଲା, ତ ସେଥିପାଇଁ ସାଉଣ୍ଡ ଭଲସେ ଆସୁନଥିଲା। ତ ମୁଁ କହିଲି ଏକାବେଳେ ବିଡ଼ା ପିଠା ସରିଲେ ଭିଡ଼ିଓ କରିବା। ତ ଜଷ୍ଟ ଏବେ ପିଠା ସରିଲା, ଦେଖିପାରୁଥିବେ ସେପଟେ ସବୁ ଖାଲି ହେଇଛି, ସବୁ ଏପଟକୁ ପଳେଇ ଆସିଛି ହେଲା। ଆଉ ଏପଟରେ ବର୍ତ୍ତମାନ ମାନେ ଧାନ ଫାନ ନାହିଁ। ଓକେ, ଆଉ ଏକାବେଳେ କାମ ସରିଲା ପରେ ସମସ୍ତେ ମାନେ ଗାଧୋଇବା ସରିଯାଇଛି। ମାନେ ବିଜୁର ମୋର ବାପା ଏବେ ମାନେ ଯାଇଛନ୍ତି ଗାଧୋଇବା ପାଇଁ। ଆଉ ଜେଜେମା ତା ଉପରେ ନଡ଼ା ଫଡ଼ା ଥିଲା ସବୁ ସଫା କରୁଛି। ଏବେ ଆମର ମାନେ ଖିଆ ଦିଆ ହବ ନା, ମାନେ ବାଡ଼ି ଦେଇଛନ୍ତି ଖିଆ ଦିଆ। ଆଉ ଦେଖିପାରୁଥିବେ ଏଇଠି ତ ଆଜି ଯେହେତୁ ମାନେ ଗୁରୁବାର, ତ ସେଥିପାଇଁ ଅରୁଆ ଚାଉଳରେ ଭାତ ସବୁ ମାନେ ବିନା ପିଆଜ ରସୁଣ ସବୁ ହେଇଛି। ଏଠି ଆମର ଘଣ୍ଟ, ଏଠି ଭଜା ଏକା, ଆଉ ଏଠି ଓଉ ଚଟଣି, ଆଉ ଏଠି ପଥରି ବସନା, ଆଉ ଲେମ୍ବୁଟା ଆଗେ, ଯୋଉଟାକି ମୋର ଫେଭରେଟ୍। ଓକେ, ତାହେଲେ ଏବେ ପୁରା ଆଣ୍ଟିକି ଖାଇବା। ଆଉ ବିଲେଇ ମାନେ ଖାଇବା ଆରମ୍ଭ କରିଦେଲେଣି। ବିଜୁ ବି ଖାଇବା ବୋଲି ବସିଯାଇଛି। ତ ମୁଁ ବି ଜଷ୍ଟ ମାନେ ବସିଯିବି, ଯେହେତୁ ଆଜି 2 ଦିନ ପରେ ମାନେ ଗାଧେଇଛି, 2 ଦିନ ଧୋଇ ନଥିଲି। ଆଜି ଲକ୍ଷ୍ମୀ ଗାଧୋଇଲେ, ତା ସହିତ ମୁଁ ବି ଗାଧୋଇଲି। ଏବେ ଖାଇ ନେବା ଆଗେ। ଲେମ୍ବୁ ଆଟିକି ଖାଇବା ଆଜି। ଓକେ, ଖାଇ ଫାଇ ସାରେ ବିକାଳ ଦେଖାଯାଉଛି। ଓକେ, ବର୍ତ୍ତମାନ ତ ସମୟ ହେଇଗଲାଣି ପାଖାପାଖି 3:30ରୁ 4ଟା। ଆଉ ବର୍ତ୍ତମାନ ଖାଇ ପିଇ ସାରିକି ଆମେ ଟିକେ ଶୋଇଥିଲେ। ତାପରେ ଶୋଇ ପିଇ ଉଠିକି ପୁଣି ଆମେ ବାହାରେ ଯାଉଛୁ ଲଙ୍ଗଳେଶ୍ୱର। ଆକ୍ଚୁଆଲି ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ମୋ ବଡ଼ ପେଶୀ ଆଉ ମୋ ଭାଇ ଏକା ଅଛନ୍ତି, ମାନେ ପେଶୀ ପୁଅ ଏକା ପ୍ରଥମାଷ୍ଟମୀ କରାହୁଏ। ତ ସେଥିପାଇଁ ଆମେ ଏବେ ଯାଉଛୁ ଲଙ୍ଗଳେଶ୍ୱର, ମାନେ ମାର୍କେଟିଂ କରିବା ପାଇଁ। ସେମାନଙ୍କ ପାଇଁ ସାର୍ଟ ଶାଢ଼ୀ ଏକା ଆଜି ବହୁତ ଟଙ୍କାର ଆସିବ। ତ ସେଥିପାଇଁ ମୁଁ କହିଲି ଏତେ ଟଙ୍କା ଯେତେବେଳେ ଆଣିବା ତ ଆପଣଙ୍କୁ ଦେଖେଇବା ନା ଯେ ଆକ୍ଚୁଆଲି ଯେ ମାନେ ଆମେ କିଛି ନୂଆ କିଣିବା ପାଇଁ ଯାଉଛୁ। ତ ମୁଁ କହିଲି ଏକାଥରେ ଚାଲିଯିବା, ବୁଲି ବୁଲି ପଳେଇ ଆସିବା। ଆଉ ସେଥିପାଇଁ ମା ଯିବେ, ବାପା ଯିବେ, ସମସ୍ତେ ବାହାରିକି ଆସୁଛନ୍ତି। ଆଉ ବାଇକ୍ ତ ଆମର ଏଠି ରେଡ଼ି, ଆଉ ବାଇକ୍ର ଚାବି ବି ରେଡ଼ି, ଆଉ ତା ପେଟ୍ରୋଲ ପାଣି ବି ରେଡ଼ି। ଓକେ, ତ ଏବେ ସବୁ ରେଡ଼ି ଅଛି। ତ ବାଇକ୍ଟା ଷ୍ଟାର୍ଟ ମାରିକି ଚାଲନ୍ତୁ ଡାଇରେକ୍ଟ ଲଙ୍ଗଳେଶ୍ୱର ଦେଖା ହେବା। ଓକେ, ବର୍ତ୍ତମାନ ଆସିକି ଲଙ୍ଗଳେଶ୍ୱର ମାର୍କେଟିଂ ସରିଗଲା, ଆଉ ବାହାରି ଯିବା। ଆପଣମାନେ ତ ଜାଣିଛନ୍ତି ଆମର ସବୁ ସପିଂ ଏଇଠି ହୁଏ। ଆଉ
50 ଟଙ୍କା ଦିଅ। ଏଇନି ବର୍ଷ ତ
ଚାଲ, ହଉ ଯାଉଛ।
ଟିକେ ଗଲାରେ।
ଆଉ ଥରକ ଆସିଲେ ଜରି ପଇସା ନେଇ ନବ, ମୁଁ ଜାଣିଛି।
ଚलो। ଓକେ, ବାହାରି ଚାଲନ୍ତୁ, ସନ୍ଧ୍ୟା ହେଲାଣି, ଡାଇରେକ୍ଟ ଘରେ ଯାଇ କଥାବାର୍ତ୍ତା ହବା ଆଉ। ଓକେ, ବର୍ତ୍ତମାନ ଆମେ ଆସିକି ପୁରା ଘରେ ପହଞ୍ଚିଯାଇଛେ। ଆଉ ଏଠି ମା ଆଉ ଜେଜେମା ତାଙ୍କର ଶାଢ଼ୀ ଫାଢ଼ୀ ଆଉ ଡ୍ରେସ୍ ଫ୍ରେସ୍ ଯାହା ଆଣିଛନ୍ତି, ମାନେ ଦେଖୁଛନ୍ତି ହେଲା କେମିତି କ'ଣ ହେଇଛି, ଇଏ କରୁଛି। ବିଜୁ ଦାଡ଼ି ପୁରା ମୁଢ଼ି ଅଲଗା ରେଟ୍ର ଖାଉଛି ମତେ।
ଜଲ୍ଦି ଖାଇସାରିକି ଏଇଠି ନାଗିଯିବା।
ଓହୋ।
ମୁଁ ବି ଖାଇଦିଏ ରାତିର ଖାଇଦିଏ ନାହିଁ ଖାଲି।
ଦିଦି, ତମେ ପୁରା ଠିକ୍ ଖାଉଛ? ହଉ, ଖାଅ ଖାଅ।
ରାତିରେ ଖାଇତେ ନାହିଁ ନା।
ଓ, ସେଇଥିପାଇଁ ଏତେ ଗୁଡ଼ା ଖାଇନଉଛ।
ଖାଇତେ ନାହିଁ, ସେଠି କୁଟା ଧାନ ଇଏ କରୁଛନ୍ତି ବୋଲି ରାତି ହେଲା।
ହଉ, ଖାଇନ। ହଉ, ଠିକ୍ ଅଛି। ଆପଣମାନେ ତ ଜାଣିଛନ୍ତି ସନ୍ଧ୍ୟା ହେଇଗଲାଣି, ଆଉ ଆପଣମାନେ ଏଇଟା ବି ଜାଣିଛନ୍ତି ଯେ ମୁଁ ଏ ଭିଡ଼ିଓ ବନ୍ଦ କରିବି, ତ ଠିକ୍ ଜାଣିଛନ୍ତି ମୁଁ ଏ ଭିଡ଼ିଓଟା ବନ୍ଦ ହିଁ କରିଦେମି ହେଲା। ତ ଆଉ ଲେଟ୍ କରିବା କାହିଁକି, ବନ୍ଦ କରିଦେଲି। ବାଏ, ପୁଣି ଦେଖା ହବ କେବେ ଜାଣିଛନ୍ତି କାଲିକୁ ଆଉ। ବାଏ।